ଆଜ୍ଞା, କାଲି ବିଜେଡି ପ୍ରତିଷ୍ଠା ଦିବସ ଗୋଟେ ପଟେ ମ୍ୟାସିଭ କାର୍ଯ୍ୟକ୍ରମ ବିଜୁ ଜନତା ଦଳକୁ କାଉଣ୍ଟର କଲା ଭଳିଆ ଭାରତୀୟ ଜନତା ପାର୍ଟି ବି କରୁଛି, କଂଗ୍ରେସ ବି କରୁଛି, କ'ଣ ପ୍ରଭାବ ପଡ଼ିବ?
ସାର୍, ରବିବାର ଆସ। କଂଗ୍ରେସର କଳା ଦିବସ ଅଛି ସବୁ ପଞ୍ଚାୟତରେ ଏବଂ ଏମାନେ ଓଡ଼ିଶାକୁ ଜବାବ ମାଗୁଛି ଓଡ଼ିଶା, ଏହା କାର୍ଯ୍ୟକ୍ରମ କରିବ ବିଜେପି।
ଆଙ୍କର ହିସାବ ମାଗୁଛି ଓଡ଼ିଶା।
ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ଦଳ ଆସନ୍ତାକାଲି ଯେଉଁ କଥା କହୁଛନ୍ତି କରିବେ ବୋଲି, ତାଙ୍କେ ଚ୍ୟାଲେଞ୍ଜକୁ ମୁଁ ସ୍ୱୀକାର କରୁଛି ଏବଂ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ଏ ଯେଉଁ ଗଣମାଧ୍ୟମରେ ଆସି ଭୁବନେଶ୍ୱରରେ ବାସପଟ ମାରୁଛନ୍ତି, ପ୍ରକୃତରେ କ୍ଷେତ୍ର ଉପରେ ଦେଖାଯାଉ ଏ ଦୁଇ ଦଳ କେତେଟା ପଞ୍ଚାୟତରେ କେତେଟା କଥା କ'ଣ କରିପାରିବେ ବା କେଉଁ ବ୍ଲକରେ କ'ଣ କରିପାରିବେ। ଇଏ କେବଳ କଥା ସର୍ବସ୍ୱ ପାର୍ଟି ଭାରତୀୟ ଜନତା ପାର୍ଟି। ଗତକାଲି ପ୍ରଧାନମନ୍ତ୍ରୀ ଆସିଥିଲେ, 8 ଥର ଓଡ଼ିଶା ଆସିଲେଣି, ସେ ଗୋଟିଏ କଥା କହୁଛନ୍ତି, କିନ୍ତୁ ଓଡ଼ିଶାକୁ ଏକ ନମ୍ବର କରିବେ ବୋଲି କହୁଛନ୍ତି, ଓଡ଼ିଶାର ନୂଆ ଓଡ଼ିଶା ଗଠନ କରିବେ ବୋଲି କହୁଛନ୍ତି, କିନ୍ତୁ 5 ବର୍ଷ ଭିତରେ ଓଡ଼ିଶାକୁ କ'ଣ କଲେ, ଓଡ଼ିଶାବାସୀଙ୍କ ପାଇଁ କ'ଣ କଲେ, ସେ କଥା କିଛି ପଦୁଟେ କହିଲେ ନାହିଁ। ପର ଉପରେ ଆଙ୍ଗୁଳି ନିର୍ଦ୍ଦେଶ କରିବା ଭାରତୀୟ ଜନତା ପାର୍ଟିର ଏକ ପରମ ଧର୍ମ। ସେ ନିଜକୁ ଇଏ ପ୍ରଶ୍ନ ପଚାରିବା ଉଚିତ କି 5 ବର୍ଷ ତଳେ ଓଡ଼ିଶାବାସୀଙ୍କୁ ଯାହା ପ୍ରତିଶ୍ରୁତି ଦେଇଥିଲେ କେତେଟା ତା ପୂରଣ କଲେ। କଂଗ୍ରେସ ଠିକ୍ ସେଇଭଳି ଭାବରେ ଘୋର ନିଦ୍ରାରେ ଶୋଇଥିଲା, ଏବେ 3ଟା ରାଜ୍ୟରେ ଜିତିଲା ପରେ ଚଳଚଞ୍ଚଳତା ଦେଖାଉଛି। କିଛି ଆପତ୍ତି ନାହିଁ, ଆମେ ଉଭୟ ବିରୋଧୀ ଦଳର ଚ୍ୟାଲେଞ୍ଜକୁ ସ୍ୱୀକାର କରୁଛୁ ଏବଂ ଆମ ପ୍ରତିଷ୍ଠା ଦିବସ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ସ୍ତରରେ, ବ୍ଲକ ସ୍ତରରେ ଏଟାକୁ ପାଳନ କରାଯାଉଛି ଏବଂ କ'ଣ ଆମେ ଲୋକଙ୍କ ପାଇଁ 5 ବର୍ଷ କରିଛୁ, ଯାହା 2014ରେ ପ୍ରତିଶ୍ରୁତି ଦେଇଥିଲୁ ତା ଦେହରେ କାର୍ଯ୍ୟକାରୀ କରିପାରିଲୁ ନା ନାହିଁ, ଇଏ ସଂକ୍ରାନ୍ତରେ ଆମେ ପଦଯାତ୍ରା କରିଥିଲୁ। ପଦଯାତ୍ରା କଲା ପରେ ବର୍ତ୍ତମାନ ଆମେ ପ୍ରତିଷ୍ଠା ଦିବସରେ ପୁନର୍ବାର ଲୋକଙ୍କୁ ଏକାଠି କରି ଏକଥା କହିବୁ ଏବଂ ବିରୋଧୀ ଦଳର ଏ ଚ୍ୟାଲେଞ୍ଜକୁ ଆମେ ସ୍ୱୀକାର କରୁଛୁ।
ଏଥର ଯେଉଁ ଯେହେତୁ ନିର୍ବାଚନ ଅଛି ଆଉ 4-5 ମାସ ପରେ, ତୃଣମୂଳ ସ୍ତରରେ ଆପଣ କରୁଛନ୍ତି ପ୍ରତିଷ୍ଠା ଦିବସ, ମୁଖ୍ୟତଃ ଫୋକସ୍ କ'ଣ ରହିବ?
ଆଜ୍ଞା, ଫୋକସ୍ ଆରମ୍ଭରୁ ବିଜୁ ଜନତା ଦଳ ଗୋଟେ କଥା ସ୍ପଷ୍ଟ କରିଛି ରିଗାର୍ଡ଼ିଂ ଇଲେକ୍ଟ୍ରାଲ ଫୋକସ୍। ଆମେ ଆରମ୍ଭରୁ କହିଛୁ ଆମ ଗଭର୍ଣ୍ଣାନ୍ସ ହେଉଛି ଆମର ଫୋକସ୍। ଲୋକଙ୍କୁ ଆମେ ପ୍ରତିଶ୍ରୁତି ଦେଇକି ଭୋଟ ଆଣିଥିଲୁ, ଜବାବ ଦେଇଥିଲୁ ଓଡ଼ିଶାର ବିକାଶ କରିବୁ ଏବଂ କ'ଣ ପ୍ରତିଶ୍ରୁତି ପାଳନ କଲୁ ସେଟା ନେଇକି ପୁନର୍ବାର ଲୋକଙ୍କ ପାଖକୁ ଯିବୁ ଭୋଟ ମାଗିବା ପାଇଁ। ଏବଂ ସେଇ ସଂକ୍ରାନ୍ତରେ ଯାହା ଦଳୀୟ ସଂଗଠନ ବର୍ଷେ ହେଲା ଆମେ ଏକ୍ସରସାଇଜ କରୁଛୁ, ପ୍ରତିଷ୍ଠା ଦିବସ ମଧ୍ୟ ସେଇ ଲାଇନରେ ତୃଣମୂଳ ସ୍ତରରେ ଆମର ଦେଇଥିବା ପ୍ରତିଶ୍ରୁତି କେତେ ଦୂର ଆମେ ରକ୍ଷା କରିପାରିଲୁ ସାଧାରଣ ଲୋକଙ୍କ ପାଖରେ, ଜନସାଧାରଣ ପାଖରେ ଆମ କର୍ମକର୍ତ୍ତାଙ୍କ ମାଧ୍ୟମରେ ଏଇଟା ପହଞ୍ଚେଇବୁ।
କେନ୍ଦ୍ର ଅବହେଳା କଥା ଉଠେଇବେନି?
ନିଶ୍ଚିତ ଭାବରେ 1 ନମ୍ବର ପ୍ରତିଶ୍ରୁତି ସେ ଦେଇଥିଲେ ଓଡ଼ିଶାକୁ ସ୍ପେଶାଲ କାଟାଗୋରୀ କରିବେ, ତାପରେ ଆସିଲା ପରେ କହିଲେ ଆଇନ ପରିବର୍ତ୍ତନ ହେଇଗଲା। ଯଦି ଆପଣ ଆଇନ ପରିବର୍ତ୍ତନ କରିପାରୁଛନ୍ତି ତାହେଲେ ଆଇନକୁ ଆଉ ଥରେ ସଂଶୋଧନ ବି କରିପାରିବେ। ସମାନ ଉଦ୍ଦେଶ୍ୟ ଥିଲା ଆପଣଙ୍କର, କହିଥିଲେ ଆନ୍ଧ୍ରାରେ ଯେଉଁଠି ଆପଣ ସାଜା ସରକାର ଥିଲେ ସେଠି ବି ଆପଣ କଲେ ନାହିଁ ଏ କଥା। ଏବଂ ଯେଉଁ କଥା ରହିଲା ଓଡ଼ିଶାର ବିକାଶ କଥା କହୁଛନ୍ତି, କ'ଣ ସ୍ୱତନ୍ତ୍ର ପ୍ୟାକେଜ ଦେଲେ ଓଡ଼ିଶାକୁ? ଯଦି ସ୍ପେଶାଲ କାଟାଗୋରୀ ଷ୍ଟେଟ୍ ନ ବି ଦେଲେ ଆଇନର ଆଳ ଦେଖେଇକି, ତାହେଲେ ସ୍ପେଶାଲ ପ୍ୟାକେଜ କ'ଣ ଦେଲେ? ଏଠି ପ୍ରଧାନମନ୍ତ୍ରୀ ଆସି ବିକାଶ କଥା କହୁଛନ୍ତି, ନୂଆ ଓଡ଼ିଶା ଗଠନ କଥା କହୁଛନ୍ତି, ଏପର୍ଯ୍ୟନ୍ତ ଓଡ଼ିଶା ଷ୍ଟେଟ୍କୁ ଇଣ୍ଡଷ୍ଟ୍ରିଆଲ କରିଡୋରରେ ମାନଚିତ୍ରରେ ଏପର୍ଯ୍ୟନ୍ତ ଯୋଡ଼ା ହେଲାଣି ତ? ଯଦି ଇଣ୍ଡଷ୍ଟ୍ରିଆଲ କରିଡୋରରେ ଆମ ନାଁ ନାହିଁ, ତାହେଲେ ବିକାଶର ଭିତ୍ତିଭୂମି ଯେଉଁଟା କହୁଛନ୍ତି ପ୍ରଧାନମନ୍ତ୍ରୀ ବା ଭାରତୀୟ ଜନତା ପାର୍ଟି, ସେ ପଇସା ଓଡ଼ିଶା ଆସିବ କେଉଁ ବାଟରେ? ତେଣୁ କଥା ସର୍ବସ୍ୱ ପାର୍ଟି, କି କଥା ଆଉ କାର୍ଯ୍ୟ ଲୋକ 5 ବର୍ଷ ହେଲା ଦେଖିସାରିଲେଣି। ବର୍ତ୍ତମାନ ହିସାବ ନିକାଶ ସମୟ ଆସୁଛି, ଓଡ଼ିଶାର ଜନସାଧାରଣ ନିର୍ଣ୍ଣାୟକ ଭୂମିକାରେ ଅଛନ୍ତି। ସେ ସମାନ ନୀତି ଧରିଛନ୍ତି। ନବୀନ ପଟ୍ଟନାୟକ କ'ଣ କହିଛି କ'ଣ କରିଛନ୍ତି, ନରେନ୍ଦ୍ର ମୋଦି କ'ଣ କହିଛନ୍ତି କ'ଣ କରୁଛନ୍ତି, ଧର୍ମେନ୍ଦ୍ର ବାବୁ କ'ଣ କହିଛନ୍ତି କ'ଣ କରିଛନ୍ତି ଏବଂ କଂଗ୍ରେସ ଦଳ ତା ପରଫର୍ମାନ୍ସ କ'ଣ ଅଛି, ଓଡ଼ିଶାର ଜନସାଧାରଣ ହିଁ ଠିକଣା ସମୟରେ ବିଚାର କରିବେ।
ମୁଖ୍ୟମନ୍ତ୍ରୀ କ'ଣ ବାର୍ତ୍ତା ଦେବେ ତାହେଲେ?
ମୁଖ୍ୟମନ୍ତ୍ରୀ ଯେଉଁ କଥା ମୁଁ ଆପଣଙ୍କୁ କହୁଛି, ମୁଖ୍ୟମନ୍ତ୍ରୀ କ'ଣ ବାର୍ତ୍ତା ଦେବେ ତ ମୋ ପାଖରେ ଲେଖା ନାହିଁ, କିନ୍ତୁ ଘଟଣା ହେଉଛି କି ଦଳ ତରଫରୁ ଯାହା ନିଷ୍ପତ୍ତି ନିଆହେଇଛି ସଭାପତିଙ୍କ ନିଷ୍ପତ୍ତି କ୍ରମେ କି ଆମର ଯାହା କାର୍ଯ୍ୟକ୍ରମ ହାତକୁ ନେଇଛୁ ଲୋକଙ୍କ ହିତ ପାଇଁ, ସେଟାକୁ ଲୋକଙ୍କ ପାଖକୁ ପହଞ୍ଚେଇବୁ।
ସାର୍, ଗତକାଲି ପ୍ରଧାନମନ୍ତ୍ରୀ ପରୋକ୍ଷ ଭାବରେ 8 ଗୋଟି ପ୍ରଶ୍ନ କଲେ। ଏହାକୁ ନେଇ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ପ୍ରଶ୍ନ କରିଛନ୍ତି ଯେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଭିତରେ ଗୋଟେ ଭିତରିଆ ସମଝୋତା ରହିଛି।
ଆଜ୍ଞା ଦେଖନ୍ତୁ, ଭାରତୀୟ ଜନତା ପାର୍ଟିକୁ ପଚାରିଲେ ସିଏ କହିବ ଆମେ କଂଗ୍ରେସ ଦଳ ସାଙ୍ଗରେ ଅଛୁ, କଂଗ୍ରେସ ଦଳକୁ ଯଦି ଆପଣ ପଚାରିବେ ସିଏ କହିବ ଭାରତୀୟ ଜନତା ପାର୍ଟି ସାଙ୍ଗରେ ଅଛୁ। ଆମେ ସମାନ ଦୂରତାରେ ଅଛୁ। ଅତୀତରେ ଆମେ ସ୍ପଷ୍ଟ କରୁଛୁ ଏ କଥା, ଆମେ ଲୋକଙ୍କ ପାଖରେ ଜବାବଦାରୀ, ଭାରତୀୟ ଜନତା ପାର୍ଟି ବା କଂଗ୍ରେସ ଦଳ ନେତାଙ୍କ ପାଖରେ ଆମ ଜବାବଦାରୀ ଦେବାର ଆବଶ୍ୟକତା ନାହିଁ। ତ ଲୋକଙ୍କ ପାଖରୁ ଆମେ ଭୋଟ ଆଣିଛୁ, ଲୋକ ଆମକୁ ସମର୍ଥନ କରିଛନ୍ତି, ଥରେ ନୁହଁ 4 ଥର ନିର୍ବାଚିତ କରିଛନ୍ତି, ଜବାବଦେହି ଆମେ ଲୋକଙ୍କୁ ଦେବୁ। ପ୍ରଧାନମନ୍ତ୍ରୀ ଓଡ଼ିଶା ପାଇଁ କିଛି କରିଥିଲେ ପ୍ରଶ୍ନ ପଚାରିବାର ଅଧିକାର ଥାନ୍ତା, ଯଦି ଆପଣ କିଛି ବିଶେଷ କିଛି କରିନାହାନ୍ତି ଓଡ଼ିଶା ପାଇଁ, ଏତେ ବଡ଼ ପ୍ରଶ୍ନ ପଚାରିବା ଆବଶ୍ୟକତା କ'ଣ ଅଛି?
କିନ୍ତୁ ଏ ଝାରସୁଗୁଡ଼ା ଯେଭଳି ଭାବରେ ଆଟାକ୍ ହେଲା, ଖୋର୍ଦ୍ଧାରେ ସେ ଟିକେ ସଫ୍ଟ ହେଲେ ପ୍ରଧାନମନ୍ତ୍ରୀ ଭାବୁଛନ୍ତି।
ଦେଖନ୍ତୁ, ଗଣମାଧ୍ୟମ ତାକୁ ଆପଣ ବିଶ୍ଳେଷଣ କରୁଛନ୍ତି, କ'ଣ ତାଙ୍କ ନୀତି ନିର୍ଦ୍ଧାରଣ ହେଇପାରେ ନ ହେଇପାରେ ମୁଁ କହିପାରୁନି। ସାଧାରଣତଃ ମୁଁ ଯେତିକି ଜାଣିଛି, ସାଧାରଣତଃ ରାଜନୈତିକ ଚିନ୍ତାଧାରା ଯଦି ଦେଖିବେ, 3ଟା ରାଜ୍ୟର ନିର୍ବାଚନରେ ତାଙ୍କ ପରାଜୟ ହେଇଛି ହାଲିରେ ଡିସେମ୍ବର 11 ତାରିଖରେ। ଯେଉଁ ରାଜ୍ୟମାନଙ୍କୁ ଖାସ କରି ମଧ୍ୟପ୍ରଦେଶ, ଛତିଶଗଡ଼ ଯାକୁ ସେ ମଡେଲ ଷ୍ଟେଟ୍ ହିସାବରେ ଆଖ୍ୟା କରୁଥିଲେ, ତ କେଉଁଠି ନା କେଉଁଠି ତାକୁ ଯଦି ଆପଣ MP ସିଟ୍ରେ ପରିବର୍ତ୍ତନ କରିବେ ତାହେଲେ ପାଖାପାଖି 30ରୁ 32 ସିଟ୍ ସେମାନେ ସେଠି ହରାଉଛନ୍ତି। ତେଣୁକରି ନିଶ୍ଚିତ ଭାବରେ ଶେଷ ମୁହୂର୍ତ୍ତରେ ଓଡ଼ିଶା କଥା ମନେ ପଡ଼ିଲା। ସେ ଭାବୁଛନ୍ତି ଓଡ଼ିଶା, ବେଙ୍ଗଲ ଏଇ ଜାଗାରେ ବୋଧେ କିଛି ଏକ୍ସଟ୍ରା ସିଟ୍ ପାଇକି ତାକୁ ମେକଅପ୍ କରିବେ। ତେଣୁ ଏଇଟା ଗୋଟେ ସମ୍ପୂର୍ଣ୍ଣ ଭାବରେ ରାଜନୈତିକ ଚାଲ।
ଏବଂ ଏ ଯେଉଁ ଜୁମଲାବାଜି, କାଲି ବି ଆପଣ ମଧ୍ୟ କ୍ରାଉଡ଼ରେ ଦେଖିଥିବେ, ଅନୁରୂପ ଭାବରେ ପ୍ରଧାନମନ୍ତ୍ରୀ ଡାକରା ଦେଲା ବେଳକୁ କ୍ରାଉଡ଼ରୁ ମଧ୍ୟ ଶବ୍ଦ ଆସିଲା ନାହିଁ।
ନାଇଁ ନାଇଁ, ସଫ୍ଟ ଆଭିମୁଖ୍ୟ ଗ୍ରହଣ କରୁଛନ୍ତି ବିଜେଡ଼ି ପ୍ରତି, ଯେଉଁଥିପାଇଁ ନିରଞ୍ଜନ ପଟ୍ଟନାୟକ କଥା କହୁଛନ୍ତି ସଫ୍ଟ।
ସ୍ୱର ବଦଳି ଯାଇଛି ବୋଲି କହୁଛନ୍ତି।
ଆଜ୍ଞା, ନିରଞ୍ଜନ ବାବୁ ତ ଦିନ ଥିଲା ଫେର ସିଏ ତ କହୁଥିଲେ କି କଂଗ୍ରେସର ଏଜେଣ୍ଡା ନବୀନ ପଟ୍ଟନାୟକ ସେଟ୍ କରୁଛନ୍ତି। ଜୟଦେବ ଜେନା ତ ଅନ୍ ରେକର୍ଡ଼ ଅଛନ୍ତି କହିବା ପାଇଁ କଂଗ୍ରେସର ସଭାପତି ନବୀନ ପଟ୍ଟନାୟକ ବୋଲି। ସେ ଗୋଟେ ଯେତେବେଳେ ଆଙ୍ଗୁଳି ଆମକୁ ନିର୍ଦ୍ଦେଶ କରୁଛନ୍ତି, ଗୋଟେ ଆଙ୍ଗୁଳି ତାଙ୍କ ଉପରକୁ ତ ରହୁଛି, ସେ କଥା କାହିଁ ଭୁଲି ଯାଉଛନ୍ତି?
ମୋଦି ସଫ୍ଟ ହେଲେ କି ଆପଣ? ମୋଦି ସଫ୍ଟ ହେଇଥିଲେ କାଲି?
ଆଜ୍ଞା, ସଫ୍ଟ କାହିଁ ହେବେ ଆଜ୍ଞା? ସେ ଆପଣ ନିଜେ ପ୍ରଶ୍ନ ପଚାରୁଛନ୍ତି, 8ଟା ପ୍ରଶ୍ନ ପଚାରିଲେ ଆଉ ସଫ୍ଟ କ'ଣ ହେଇଗଲେ ଆଜ୍ଞା? ରାଜନୀତିକ ଯେହେତୁ ଇଲେକ୍ସନ୍ ଆସୁଛି, ବର୍ତ୍ତମାନ 3 ମାସ ଅଛି, ବିଭିନ୍ନ ଲୋକ ବିଭିନ୍ନ ଶୈଳୀରେ ବିଭିନ୍ନ କଥା କହିବେ, ସେ କଥାରେ କିଛି ନାହିଁ। ଯାହା ଗ୍ରାଉଣ୍ଡରେ ଆମେ ଯାହା ଷ୍ଟାଣ୍ଡ କରୁଛୁ ସେଇଆ ହିଁ ଫାଇନାଲ୍।
ଆଉ ସାର୍, ଆଉ ଗୋଟେ କଥା, ଗତକାଲି ଆପଣ ବି କହିଥିଲେ, ଏ ଯେଉଁ ପ୍ରଥମ ଥର ପାଇଁ ଏ ଯେଉଁ ଫଣ୍ଡ ଚିନ୍ତା ଆପଣଙ୍କୁ ଘାରିଛି କି, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ ସମସ୍ତେ ଲେଖିକି କହିଲେ ପଇସା ଦିଅ, ଦରମା ଦିଅ?
ଦେଖନ୍ତୁ, କେଉଁ ଦଳକୁ କ'ଣ ଫଣ୍ଡିଂ ହେଉଛି ଗଣମାଧ୍ୟମରେ ବିଶେଷ ଚର୍ଚ୍ଚା ବି ମଧ୍ୟ ହେଉଛି ଏବଂ ଖୋଲାଖୋଲି ଭାବରେ ନେଟ୍ରେ ମଧ୍ୟ ସମସ୍ତ କେଉଁ ଦଳ କେତେ ପଇସା ପାଇଛି ମଧ୍ୟ ସ୍ପଷ୍ଟ ଭାବରେ ଉଲ୍ଲେଖିତ ଅଛି। ଆମେ ଯେହେତୁ ଆଞ୍ଚଳିକ ଦଳ, ଆମ ସୋର୍ସ କମ୍, ତେଣୁକରି ଏଇଟା ଗୋଟେ ଇଲେକ୍ସନ୍ ଫଣ୍ଡିଂ ପାଇଁ ନିଶ୍ଚିତ ଭାବରେ ସଭାପତିଙ୍କ ଡାକରା ଅଛି। ଏବଂ ତା ଦେହରେ ସବୁଯାକ ବଡ଼ କଥା ହେଉଛି, ଯେତେବେଳେ ସମସ୍ତେ ପୁଲ୍ ଇନ୍ କରିବେ, ଦଳର ଏକତା ଏବଂ ଅଖଣ୍ଡତା ମଧ୍ୟ ଆହୁରି ସୁଦୃଢ଼ ହେବ, ସମସ୍ତେ ଯୋଡ଼ି ହେଇକି ରହିବେ।
କେବେ ତ କରୁନଥିଲେ, ଏଥର କାହିଁକି ଏତେ କଲେ?
ତ ନିଶ୍ଚିତ ଭାବରେ ଦଳର ଏଇଟା ଗୋଟେ ଆମର ଗୋଟେ ପଲିସି ଏଇଟା।
ଆଗରୁ ତ କେବେ ଏମିତି କହିନଥିଲେ କିଛି।
ତ ଆଗରୁ କରୁନଥିଲୁ ବୋଲି ଏବେ ନ କରିବୁ ବୋଲି କିଛି ମାନେ ଅଛି?